Everybody, welcome back to HBR Study Point. ଆଜି ଆମେ 10 କ୍ଲାସ୍ର ବିଜ୍ଞାନର କେତେକ ଗାଣିତିକ ପ୍ରଶ୍ନ ନମ୍ବର 15 ଆଲୋଚନା କରିବା ଯେ 18 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣର 27 ସେମି ସମ୍ମୁଖରେ 7 ସେମି ଆକାରର ବସ୍ତୁ ରଖାଯାଇଛି। ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ ତା ଉପରେ ଫୋକସ୍ ହୋଇଥିବା ଏକ ତୀକ୍ଷ୍ଣ ପ୍ରତିବିମ୍ବ ସୃଷ୍ଟି ହେବ ଏବଂ ପ୍ରତିବିମ୍ବର ଆକାର ଓ ପ୍ରକୃତି ଲେଖ। ତାହେଲେ ଏଠି ଆମକୁ ବସ୍ତୁର ଉଚ୍ଚତା ଦେଇଦେଲା, ଫୋକସ୍ ଦୂରତା, ବସ୍ତୁର ଦୂରତା ଦେଇଦେଲା। ଦର୍ପଣ ସୂତ୍ର ଅନୁସାରେ 1 by V plus 1 by U equal to 1 by F। ଠିକ ଅଛି। ତେଣୁ 1 by V equal to 1 by minus 18 minus 1 by 27 ଏପଟକୁ ଆସିଲେ plus 1 by 27 ହେଲା। Then 1 by V equal to 18 27 ର ଲସାଗୁ ହେଲା 54। ହେଲେ 18 3 ଯା 54 minus 3, 27 2 ଯା 54, 2 1 ଯା 2, ତାହେଲେ minus 1 by 54। Then V equal to minus 54 ହେଲା ଦୂରତା। V ହେଇଥିଲା କାହାର ନା ବସ୍ତୁର ପ୍ରତିବିମ୍ବର ଦୂରତା। ତାହେଲେ V ହେଲା -54। ଦର୍ପଣ ଠାରୁ 54 ସେମି ଦୂରରେ ପରଦା ରଖିଲେ, ଦର୍ପଣ ଠାରୁ 54 ଦୂରରେ ଏକ ପରଦା ରଖିଲେ ତା ଉପରେ ଫୋକସ୍ ହୋଇଥିବା ଏକ ତୀକ୍ଷ୍ଣ ପ୍ରତିବିମ୍ବ ସୃଷ୍ଟି ହେବ। ତାହେଲେ ଦର୍ପଣ ଠାରୁ 54 ସେମି ଦୂରରେ, 54 ସେମି ଦୂରରେ ପରଦା ରଖିଲେ, ସେମି ଦୂରରେ ବା ଦୂରତାରେ ପରଦା ରଖିଲେ ଏକ ପ୍ରତିବିମ୍ବ ସୃଷ୍ଟି ହେବ। ତାହେଲେ ପ୍ରତିବିମ୍ବର ଆକାର ଓ ପ୍ରକୃତି ଜାଣିବା ପାଇଁ ଆମକୁ ପରିବର୍ଦ୍ଧନ ନିର୍ଣ୍ଣୟ କରିବାକୁ ହେବ। ପରିବର୍ଦ୍ଧନ M equal to H dash by H equal minus V by U. Then that implies H dash by 7, H ର ମୂଲ୍ୟ ହେଲା କେତେ? 7, 7 equal to minus 54 by minus 27. Then that implies to H dash equal to by H dash by 7 equal to 2, then H dash equal to 7 2 ja 14. ତାହେଲେ 14 ସେମି ହେଇଗଲା H dash। ଏଠି ମାଇନସ୍ ଗୋଟେ ଥିଲା, ସରି, ମାଇନସ୍ ଭି ର ମୂଲ୍ୟ ଆମେ -54 ପାଇଛନ୍ତି, ଏଠି ମାଇନସ୍ ମାଇନସ୍ 2 ମାଇନସ୍ 14। ତାହେଲେ H dash ହେଇଗଲା କିଏ ନା -14। ତ ବାସ୍ତବ ଓ ଓଲଟା ପ୍ରତିବିମ୍ବ ସୃଷ୍ଟି ହେବ। ପ୍ରତିବିମ୍ବର ପ୍ରକୃତି ବାସ୍ତବ ଓ ଓଲଟା, ବାସ୍ତବ ଓ ଓଲଟା ପ୍ରତିବିମ୍ବ ସୃଷ୍ଟି ହେବ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଲା, ଗୋଟିଏ ଲେନ୍ସର ପାୱାର ହେଲା -2.0 D, ଏହାର ଫୋକସ୍ ଦୂରତା କେତେ, ଏହା କି ପ୍ରକାରର ଲେନ୍ସ ଅଟେ? ତାହେଲେ ଏଠି ଆମକୁ ଲେନ୍ସର ପାୱାର P equal to -2.0 D। ତାହେଲେ ଫୋକସ୍ ଦୂରତା ଆମକୁ ପଚାରିଛି, F କେତେ?
ବା ଫୋକସ୍ ଦୂରତା F equal to କେତେ? ତେଣୁ P equal to 1 by F, then that implies P ର ଭ୍ୟାଲୁ ଆମେ ପାଇଛନ୍ତି, ତେଣୁ F ହେଇଯିବ କେତେ ନା 1 by P, then that implies F equal to 1 by minus 2.0 D, then that is equal to 1 by 2 meter, or F equal to 1 by 2, D minus ଥିଲା ଏଠି ମାଇନସ୍, ତେଣୁ ମାଇନସ୍ 1 by 2 ମିଟରକୁ ଆମେ ସେଣ୍ଟିମିଟର କନଭର୍ଟ କରିବା, ତାହେଲେ 50 ମାଇନସ୍ 50 cm। ତେଣୁ ବିଯୁକ୍ତାତ୍ମକ ହେତୁ F ହେଲା ହେଉଛି ବିଯୁକ୍ତାତ୍ମକ, ନେଗେଟିଭ ବାହାରିଲା, ତେଣୁ ଏହା ଅବତଳ ଲେନ୍ସ ଅଟେ, ଅବତଳ ଲେନ୍ସ। ତେଣୁ ଯେହେତୁ ଫୋକସ୍ ହେଉଛି ନେଗେଟିଭ ବାହାରିଲା, ତେଣୁ ଏହା ଅବତଳ ଲେନ୍ସ ଅଟେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଲା, ଜଣେ ଡାକ୍ତର +1.5 ଡାୟପ୍ଟର ପାୱାରର ସଂଶୋଧନକାରୀ ଲେନ୍ସ ବ୍ୟବହାର କରିବାକୁ ନିର୍ଦ୍ଧାରଣ କରିଛନ୍ତି। ଏହାର ଏଫ୍ କେତେ, ଫୋକସ୍ ଦୂରତା କେତେ ନିର୍ଣ୍ଣୟ କରିବା ପାଇଁ କହିଛି। ଆମକୁ ପି ର ଭ୍ୟାଲୁ ଦେଇଦେଇଛି 1.5 ଡି, ପି ର ମୂଲ୍ୟ ହେଲା 1 ବାଇ ଏଫ୍, ତେଣୁ F equal 1 by P, P ର ମୂଲ୍ୟକୁ ଆମେ ବ୍ୟବହାର କଲେ F equal 1 by 1.5, so 1 by 15 by 10 ହେଲା 10 by 15 ହେଲେ 2 by 3 meter ବା 0.67 ମିଟର ଅଟେ। ତେଣୁ ଫୋକସ୍ ଦୂରତା ହେଇଯିବ 0.67। ଠିକ ଅଛି, ପରବର୍ତ୍ତୀ କ୍ଲାସରେ ଆମେ ନେକ୍ସଟ କ୍ୱେଶ୍ଚନ ଗୁଡ଼ିକ ଆଲୋଚନା କରିବା। Okay, bye.